ପାପି କେନାଲରେ ଅଜଣା ଶବ ଭାସିବାର ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା,ବିନିକା ବ୍ଲକ ଅନ୍ତର୍ଗତ ପାପି କେନାଲରେ ଏକ ଅଜଣା ଶବ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ପ୍ରାୟ 3 ଘଣ୍ଟା ସମୟରେ ବାର୍ଡ କଲେରୁ ବାହାରି ବିନିକା ପଟରୁ ଯାଇଥିବା କେନାଲରେ ଏକ ଅଜଣା ଶବ ଭାସି ଯାଉଥିବାର ପାପି ଗ୍ରାମର କିଛି ଲୋକେ ଦେଖିବାକୁ ପାଇଥିଲେ। ଅଜଣା ଶବକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ବହୁଳ ପ୍ରମାଣରେ ଭିଡ଼ ଜମିଛି। କିନ୍ତୁ ପୋଲିସ କି ପ୍ରଶାସନ ଏଯାଏ ଘଟଣାସ୍ଥଳକୁ ପହଞ୍ଚି ନଥିବା ବେଳେ ଶବକୁ ଏଯାଏ ଉଦ୍ଧାର କରାଯାଇ ପାରିନାହିଁ ଓ ଖବର ପଠାଇବା ସମୟ ପର୍ଯ୍ୟନ୍ତ ଶବଟି ବିନିକା ପଟକୁ ଭାସି ଯାଉଥିବା ଭଳି ଲୋକଙ୍କର ଶବକୁ ଦେଖିବା ପାଇଁ ଭିଡ଼ ଲାଗି ରହିଛି। ଅଜଣା ଶବ ଭାସୁଥିବା ନେଇ ପୋଲିସକୁ ଫୋନ୍ କରିବା ସତ୍ତ୍ୱେ ଶବ ପାଖରେ ପୋଲିସ ପହଞ୍ଚୁ ନଥିବା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। Bureau report, Subarnapur TV.